ଜୟପୁରରେ ହେବ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଏଥିପାଇଁ ଆସନ୍ତାକାଲି ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି ଅନ୍ତର୍ଜାତୀୟ ମହିଳା ଦିବସରେ ରାହୁଲ ଜୟପୁର ଶିବାସାଇ ହଲ୍ରେ ମହିଳା ପ୍ରତିନିଧିମାନଙ୍କୁ ଭେଟିବେ। ତେବେ ରାହୁଲଙ୍କ ଗସ୍ତ ଜୟପୁରବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି।
କଂଗ୍ରେସର ଗଡ଼ ଜୟପୁରକୁ ଆସୁଛନ୍ତି ରାହୁଲ ଗାନ୍ଧୀ। ଶୁକ୍ରବାର ଅନ୍ତର୍ଜାତୀୟ ମହିଳା ଦିବସରେ ଜୟପୁରର ଶିବାସାଇ ହଲ୍ରେ ମହିଳା ପ୍ରତିନିଧିଙ୍କୁ ଭେଟିବେ ରାହୁଲ। ସୂଚନା ମିଳୁଛି, ମହିଳାଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି କଂଗ୍ରେସ ସଭାପତି। ଏହାପରେ ଏକାମ୍ବା ପଡ଼ିଆରେ ଦଳୀୟ କର୍ମୀଙ୍କୁ ରାହୁଲ ଦେବେ ବିଜୟ ମନ୍ତ୍ର। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଭରପୁର ଉତ୍ସାହ। ଏଥର ନିର୍ବାଚନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ କ୍ଲିନ୍ ସୁଇପ୍ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ସ୍ଥାନୀୟ ବିଧାୟକ।
ନବୀନ ମୋଦି ନୁହେଁ, ଟାର୍ଗେଟ ହେଉଛି ବିଜେଡି ବିଜେପି। ସେ କ'ଣ ନବୀନ ବିରୁଦ୍ଧରେ କହୁଛନ୍ତି ନା ମୋଦି ବିରୁଦ୍ଧରେ କିଛି କହୁଛନ୍ତି? ଦେଶର କଥା କହୁଛନ୍ତି। ଦେଶର ଏବଂ ଆମ ରାଜ୍ୟର କିପରି ଭାବରେ ଅହେତୁକ ନଷ୍ଟ ହେଲା, ସେଇ କଥା କହୁଛନ୍ତି।
ଦିବସ ମହିଳା ବିଶ୍ୱ ଦିବସ ମହିଳାଙ୍କ ସହିତ ଆଲୋଚନା କରିବେ। ଉତ୍ସାହିତ ତ ବହୁତ କଥା, ଫୁଲମାଳ ପକେଇକି ବୁଲୁଛନ୍ତି କର୍ମୀ। ଏବେ ବହୁତ ଉତ୍ସାହିତ ଆଉ କର୍ମୀମାନେ ବର୍ତ୍ତମାନ ଫୁଲମାଳ ପକେଇ ବୁଲିଲେଣି।
କୋରାପୁଟରେ ସେମାନଙ୍କୁ ଦେଖିବା ସେଟା ଗୋଟେ ମହିଳାମାନଙ୍କ ପାଇଁ ବହୁତ ଉତ୍ସାହପ୍ରଦ। ସେମାନେ ବହୁତ ଉତ୍ଫୁଲ୍ଲିତ ହେଇକି ରହିଛନ୍ତି। କାଲି ହଜାର ହଜାର ମହିଳା ଏଥର ଯୋଗ ଦେବେ। ତେଣୁ ଆମେ ଜାଣିବୁ କାଲି ରାହୁଲ ଗାନ୍ଧୀ କ'ଣ ଆମ ପାଇଁ, ମହିଳାମାନଙ୍କ ପାଇଁ କ'ଣ
ଆଶା ରଖିଛନ୍ତି ଆପଣ?
ଆମେ ବହୁତ କିଛି ଆଶା ରଖିଛୁ।
ବିଜେଡି କହିଛି, ଜୟପୁରରେ କଂଗ୍ରେସ ହରାଇ ସାରିଛି ଅସ୍ତିତ୍ୱ। ଏବେ ପରିଚୟ ଖୋଜିବା ପାଇଁ ରାହୁଲଙ୍କୁ ଅଣାଯାଉଛି। କିନ୍ତୁ ରାହୁଲଙ୍କ ଗସ୍ତ ଜୟପୁରର ଜନତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ।
କେତେ ଡେସ୍ପରେଟ୍ ଅଛନ୍ତି କଂଗ୍ରେସ ବାଲା, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେମାନଙ୍କ ପାଦ ତଳୁ ମାଟି ଖସି ସାରିଛି, ଏକଥା ସେମାନେ ଜାଣିସାରିଲେଣି। ତେଣୁ ତାଙ୍କର ସର୍ବୋଚ୍ଚ ନେତାକୁ ସେମାନେ ଏଇଠି ଆଣିଛନ୍ତି ଗୋଟାଏ ବ୍ୟତିବ୍ୟସ୍ତ ହେଇ ଯେ କିଛି ଗୋଟାଏ ସୁଧାରି ଯିବ ପରା ତାଙ୍କ ପରିସ୍ଥିତି। ମୁଁ ଆଜି ଖୋଲା ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ ବିଜୁ ଜନତା ଦଳ ତରଫରୁ, ରାହୁଲ ଗାନ୍ଧୀ ବିଜୁ ଜନତା ଦଳ ସହିତ ଲଢ଼େଇ କରନ୍ତୁ ଜୟପୁରରେ। ଜୟପୁରର ଜଣେ ସାଧାରଣ କର୍ମୀ ବି ତାଙ୍କୁ ଏଠି ପରାସ୍ତ କରିବ, ଏକଥା ମୁଁ ଜୋର ଦେଇକି କହିବି।
ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 4 ଜଣ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 100 ଏସ୍ଆଇ ଏବଂ ଏଏସ୍ଆଇଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଯେହେତୁ ରାହୁଲ ଗାନ୍ଧୀ ହେଉଛନ୍ତି Z category security, Z+, ତେଣୁ ଆମର 30 ପ୍ଲାଟୁନ୍ ଫୋର୍ସ, 4 ଜଣ SP, 4 additional SP, more than 10 DSPs ଏବଂ ଅନ୍ୟ sub inspector, ASI, inspector around 100 officer mobilise ହେଇଛନ୍ତି।
ସରିଛି ପ୍ରସ୍ତୁତି, କେବଳ ଅପେକ୍ଷା ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ। ଭେଟିବେ ମହିଳାଙ୍କୁ, ଯୁବକଙ୍କୁ, କୃଷକଙ୍କୁ ଆଉ କର୍ମୀଙ୍କୁ। ମହିଳାଙ୍କୁ ଦେବେ ଆଶ୍ୱାସନା, ଯୁବକଙ୍କୁ ଦେବେ ପ୍ରତିଶ୍ରୁତି ଆଉ କର୍ମୀଙ୍କ କାନରେ ଫୁଙ୍କିବେ ଗୁରୁମନ୍ତ୍ର। ଜୟପୁରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ଜଗଜ୍ଜୀବନ ପାଣିଗ୍ରାହୀ, ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।